ଘଣ୍ଟାପଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ହୁ ହୁ ହୋଇ ଜଳୁଛି ଘର। ଦମକଳ ବାହିନୀ ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ନରସିଂହପୁର ଘଣ୍ଟପଡ଼ା ଗାଁ ସାରା ହୋଇଯାଇଛି ଧୂଆଁମୟ। ଚାଳ ଛପର ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଘଣ୍ଟପଡ଼ା ଗାଁରେ। ସୂଚନାଯୋଗ୍ୟ କି ଘଣ୍ଟପଡ଼ା ଗାଁରେ ଅଖିଳ ସାହୁ, ବବିତା ସାହୁ, ଅନିରୁଦ୍ଧ ସାହୁ ଏବଂ ସବିତା ସାହୁଙ୍କ ଘରେ ଅଗ୍ନିକାଣ୍ଡରେ ଚାରି ବଖରା ଚାଳ ଛପର ଘର ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ଗୋଟିଏ ପରେ ଗୋଟିଏ ଘରକୁ ନିଆଁ ବ୍ୟାପିଥିଲା। ଖବର ପାଇ ନରସିଂହପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିବା ପାଇଁ ବହୁ ଚେଷ୍ଟା ସତ୍ତ୍ୱେ ସବୁ ପୋଡ଼ି ପାଉଁଶ ହୋଇଯାଇଛି।
ପ୍ରଧାନ, ମୋ ଘର ଘଣ୍ଟପଡ଼ା। ଆଉ ଯାହାର ଘର ପଡ଼ିଛି ସେ ବହୁତ ଅତି ଗରିବରୁ ବହୁତ ଗରିବ ତାକୁ କହନ୍ତି। ତାର ସେ ସବୁ ପଲା ଘରେ ସବୁ ରଖିଥିଲା। ଆଉ ଯେଉଁ ଘରଟି ବର୍ତ୍ତମାନ ତିଆରି କରୁଛି, ବହୁତ ଦିନ ସେ କରିପାରୁନି। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ିକ ତାର ନଷ୍ଟ ହେଇଛି, ସେ ବର୍ତ୍ତମାନ ଖାଇବାକୁ ମଧ୍ୟ ତାର ଅଭାବ। ତାକୁ ସାହାଯ୍ୟ କରିବାକୁ ମଧ୍ୟ କେହି ନାହାନ୍ତି। କିନ୍ତୁ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ସେ କେମିତି ତା ପିଲାମାନଙ୍କୁ ଆଗକୁ ଦେଖିବ।
ଘରର ସମସ୍ତ ଆସବାବପତ୍ର, ଧାନ, ଚାଉଳ, ସୁନା, ରୂପା ପୋଡ଼ି ପାଉଁଶ ହୋଇଯାଇଛି। ନରସିଂହପୁର ତହସିଲ ପକ୍ଷରୁ ବିପନ୍ନମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ସର୍ଦ୍ଦାପୁର ପଞ୍ଚାୟତର ସମିତି ସଭ୍ୟ ଶକ୍ତି ପ୍ରସାଦ ମିଶ୍ର ପହଞ୍ଚି 1000 ଟଙ୍କା ପ୍ରଦାନ କରିଥିଲେ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି।
ପୋକରା ପଞ୍ଚାୟତ। ରୋଷେଇ ଫୋଷେଇ ସବୁ କରୁଥିଲି, ପିଲା ଛୁଆମାନେ ଶୋଇଥିଲେ, ଘରେ କେହି ନାହାନ୍ତି। ହଠାତ୍ ନା କରେଣ୍ଟ ଦ୍ୱାରା ନିଆଁ ଲାଗିଗଲା। ଖାଇବା ପିଇବା ସବୁ ଜଳିଗଲା, ଟଙ୍କା ପଇସା ସବୁ, ସୁନା ରୂପା ସବୁ, ଜିନିଷପତ୍ର ସବୁ ଜଳିଗଲା। ଆତ୍ମା ବିକଳ ପିଲା ଛୁଆଙ୍କୁ ଧରିକି ବାହାରକୁ ପଳେଇ ଆସିଲେ। ହଠାତ୍ କିନା କିଛି ଜିନିଷ ଆଣିପାରିଲୁ ଆମେ। ଆଉ ଘରେ ପିଲା ଛୁଆ ଶୋଇଥିଲେ, ତାଙ୍କୁ ଆଣିବା।
ବିଶ୍ୱମ୍ବର ରାଉତ ମୁଖ୍ୟ ଆଜ୍ଞା।
କ'ଣ?
ଆମେ 112 କଲ୍ ଆସିବାରୁ ଆମେ ଯଥାଶୀଘ୍ର ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ ଏବଂ ତାଙ୍କର ସବିତା ସାହୁ ଆଉ ମାନସ ସାହୁଙ୍କର ଚାରି ବଖରା ଘର ନିଆଁ ଲାଗିଥିଲା। ଆମ ତନାଉଛୁ ଆଣି ଆସିକି ଯଥାଶୀଘ୍ର ନିଆଁ ଲିଭେଇକି ରିପୋର୍ଟ ଧରି ଫେରିଗଲୁ। ଆଉ ଘର ପୋଡ଼ି ସମ୍ପତ୍ତି।
ନରସିଂହପୁରରୁ ସତ୍ୟରଞ୍ଜନ ଭୋଇଙ୍କ ରିପୋର୍ଟ, ASPN news.